ଅଛନ୍ତି ଏହି ଚଳଚ୍ଚିତ୍ରରେ ତାଙ୍କର ଜଣେ ବିଚାରକ ହିସାବରେ ଅଭିନୟ ଅଛି, ଆମ ସମସ୍ତଙ୍କର ଅତି ପ୍ରିୟ ସରୋଜ ସାର୍। ଆସନ୍ତୁ ଏହି ଚଳଚ୍ଚିତ୍ର ବିଷୟରେ ତାଙ୍କଠାରୁ ପଚାରି ବୁଝିବା। ସରୋଜ ସାର୍, ଓଡ଼ିଆ ସନ୍ ଟିଭି ଓଡ଼ିଆ ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏଇ ଯେଉଁ ଚଳଚ୍ଚିତ୍ରରେ ଆପଣଙ୍କର ଯେଉଁ ଭୂମିକା ଅଛି ଜଣେ ବିଚାରକ ହିସାବରେ, କ'ଣ କହିବେ ଚଳଚ୍ଚିତ୍ର ବିଷୟରେ?
ଦେଖନ୍ତୁ, ଛବିରାଣୀ ହତ୍ୟାକାଣ୍ଡ ଗୋଟେ ବହୁତ ପୁରୁଣା କେସ୍। କେସ୍ଟେ ସତ୍ୟ ଘଟଣା ଉପରେ ଆଧାରିତ। କ'ଣ ହେଇଥିଲା କ'ଣ ନାହିଁ ସବୁ କଥା ଏଇ ସିନେମାରେ ଦର୍ଶାଯାଇଛି। ଲୋକଙ୍କ ମାନସପଟରୁ ଏପର୍ଯ୍ୟନ୍ତ ଛବିରାଣୀ ହତ୍ୟାକାଣ୍ଡ କଥା ଯାଇନାହିଁ। ତେଣୁ କ'ଣ ହେଇଥିଲା କ'ଣ ନାହିଁ ଅନେକ ଲୋକ ଜାଣନ୍ତି ନାହିଁ। ପ୍ରକୃତରେ ଛବିରାଣୀ ହତ୍ୟାକାଣ୍ଡରେ କ'ଣ ହେଇଥିଲା ଏବଂ ତା'ର ଶେଷ କ'ଣ ହେଲା, ଅନ୍ତ କ'ଣ ହେଲା। ମୁଁ ବିଚାରପତି ହିସାବରେ ସେଥିରେ ରୋଲ୍ କରୁଛି ଏବଂ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ନେଇ କ'ଣ କରାଯାଇପାରିବ, କ'ଣ ଦଣ୍ଡବିଧାନ କରାଯିବ ସେ ବିଷୟରେ ମୁଁ କହିବିନି, କାରଣ କହିଲେ ଆପଣ ଆଉ ସିନେମା ହଲ୍କୁ ଆସିବେନି। ଆପଣ ସିନେମା ହଲ୍କୁ ଆସନ୍ତୁ, ସେଇଠି ଦେଖିବେ କ'ଣ ଦଣ୍ଡବିଧାନ କରାଗଲା ଛବିରାଣୀ ହତ୍ୟାକାଣ୍ଡରେ। ସତ୍ୟ ଘଟଣା ଉପରେ ଆଧାରିତ ନିଛକ ଓଡ଼ିଆ କାହାଣୀ।
ଏଇ ଯେଉଁ ଚଳଚ୍ଚିତ୍ର ଛବିରାଣୀ ହତ୍ୟାକାଣ୍ଡ, ଏଇ ଗୋଟେ ମୌଳିକ ବସ୍ତୁ ନେଇ ହେଇଛି। ତ ଦିନକୁ ଦିନ ଛବିରାଣୀ ନହେଲେ ମଧ୍ୟ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର ଯେଉଁ କୁହନ୍ତି ସାମାଜିକ ମାନେ କଳଙ୍କର ଛିଟା ଲାଗୁଛି। ତ ଏଇ ଯେଉଁ ଛବିରାଣୀ ହତ୍ୟାକାଣ୍ଡ ବିଷୟରେ ଆପଣ କ'ଣ କହିବେ ଯେ ଏଇ ହତ୍ୟା ଭଳି ଆଉ କିଛି ସମାଜରେ ହତ୍ୟା ନ ହେବା ଦରକାର ଅଛି? ଆଉ ଏଇ ଯେଉଁ ବର୍ତ୍ତମାନ ଧୀରେ ଧୀରେ ଯେଉଁ ବଢ଼ିଯାଇଛି, ମାନେ ଯାହାକୁ କୁହନ୍ତି ଗୋଟେ ସାଧାରଣ ଝିଅଟିଏ ବାହାରକୁ ବାହାରିଲା ବେଳକୁ ତାକୁ ଗୋଟେ ସୁରକ୍ଷା କବଚ ଦରକାର ଅଛି। ତ ସେ ସମୟର ଛବିରାଣୀର ସମୟର ଏ ସମୟ ଭିତରେ କ'ଣ ଫରକ ଅଛି ଆଉ ବର୍ତ୍ତମାନ ନାରୀମାନେ କେତେ ସୁରକ୍ଷିତ?
ଦେଖନ୍ତୁ, ଯଦି ଗୋଟିଏ ଏମିତି ଘଟଣା ଘଟିଗଲା, ଘଟଣା ତ କହିବାନି, ଦୁର୍ଘଟଣା ଯଦି ଘଟିଗଲା, ଯଦି ଦୋଷୀ ଏ କାର୍ଯ୍ୟଟି କରିଥାଏ ତାକୁ ଯଦି ଠିକ୍ ଭାବରେ ଦଣ୍ଡବିଧାନ ହେବ, ନିଶ୍ଚିତ ଭାବରେ ଆମ ସମାଜରେ ଏଇଟା ଆସ୍ତେ ଆସ୍ତେ କମିଯିବ। ଯଦି ଦଣ୍ଡ ନ ପାଇ ଅପରାଧୀ ଯିଏ ଯଦି ଖୋଲା ବୁଲିବ ଏବଂ ଗୋଟେ ପରେ ଗୋଟେ ଅପରାଧ ସେ ନିଶ୍ଚିତ ଭାବରେ କରିଚାଲିବ, କାରଣ ଥରେ ଯଦି କିଛି ତାକୁ ଦଣ୍ଡ ନ ଦିଆଗଲା ସେ ପୁଣି ଥରେ କରିବାକୁ ନିଶ୍ଚିତ ଭାବରେ ଇଚ୍ଛୁକ ହେବ। ଯେଉଁଥିପାଇଁ ଆପଣ ଦେଖିବେ ଏବେ ଏଇ ଘଟଣା ସବୁ ବଢ଼ି ବଢ଼ି ଚାଲିଛି। ହେଇପାରେ ଏଇଟା ଗୋଟିଏ କାରଣ। ତେଣୁ ଏଇ ଚଳଚ୍ଚିତ୍ରରେ କ'ଣ ଦଣ୍ଡ ଦିଆଯାଉଛି ଏବଂ ସେ ଦଣ୍ଡ ଦେଖିଲା ପରେ ସମାଜରେ ଆଉ ଏପରି ଛବିରାଣୀ ହତ୍ୟାକାଣ୍ଡ ଘଟିବ କି ନାହିଁ ସେ କଥା ଆପଣମାନେ ବିଚାର କରିବେ। ଆପଣ ହଲ୍କୁ ଆସି ଦେଖନ୍ତୁ ସିନେମା, ତାପରେ ବିଚାର କରନ୍ତୁ।
ଶେଷରେ ସାର୍, ସନ୍ ଟିଭି ଓଡ଼ିଆ ତରଫରୁ ଦର୍ଶକମାନଙ୍କୁ କ'ଣ କହିବେ?
ବହୁତ ବହୁତ ନୂତନ ବର୍ଷର ଶୁଭେଚ୍ଛା ମୁଁ ଆପଣମାନଙ୍କୁ ଦେଉଛି। ଆପଣମାନେ ସନ୍ ଟିଭି ଓଡ଼ିଆ ଦେଖନ୍ତୁ, ବହୁତ ଭଲ ଭଲ ଖବର ସେମାନେ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ଦେଖନ୍ତୁ, ଖୁସି ହୁଅନ୍ତୁ ଏବଂ ଆପଣଙ୍କର ମନୋରଞ୍ଜନ ମଧ୍ୟ ହେଉ।